ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ନେଇ ରାଜ୍ୟ କଂଗ୍ରେସ ଦୁଇ ଭାଗ। ସମର୍ଥନ ପାଇଁ ସୋନିଆ ଗାନ୍ଧୀଙ୍କୁ ପ୍ରସ୍ତାବ ଦେଇ ଚିଠି ଲେଖିବେ ସୁର ରାଉତରାୟ। କହିଲେ ବିବେକ ଅନୁଯାୟୀ ଭୋଟ ଦେବେ। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ଏହା ସୁରଙ୍କ ବ୍ୟକ୍ତିଗତ ମତ। ଅଭିନେତା ରାୟମୋହନ ପରିଡ଼ାଙ୍କର ଆଜି ଥିଲା ବିବାହ ବାର୍ଷିକ। ଗତକାଲି ପରିବାର ଲୋକେ ବଜାରକୁ ଯାଇଥିବା ବେଳେ କରିଲେ ଆତ୍ମହତ୍ୟା। କାରଣ ନେଇ ଏବେ ବି ବଢୁଛି ସସ୍ପେନ୍ସ। ରସୁଲଗଡ଼ରେ ତିଆରି କରିଥିଲେ ହନୁମାନ ମନ୍ଦିର। ଉଗ୍ର ରୂପ ନେଉଛି ଉଦ୍ଧବ ଠାକରେ ଓ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରେ ବିବାଦ। ପୁନେରେ ବିଦ୍ରୋହୀ ଶିବସେନା ବିଧାୟକଙ୍କ କାର୍ଯ୍ୟାଳୟ ଭାଙ୍ଗିଲେ କର୍ମୀ। କିଛି ସମୟ ପରେ ବସିବ ଦୁଇ ଗୋଷ୍ଠୀଙ୍କ ବୈଠକ। ଏଭଳି ଶିବସେନା ବାଲାସାହେବଙ୍କ ନାଁରେ ନୂଆ ଗୋଷ୍ଠୀ ଗଠନ କଲେ ଶିନ୍ଦେଙ୍କ କ୍ୟାମ୍ପ। କଟକ ବିରିବାଟି ସ୍ଥିତ ନାହାଭଙ୍ଗା ଗାଁରୁ ମାଟି ତଳୁ ମିଳିଲା 14ଟି ପିତ୍ତଳ ମୂର୍ତ୍ତି। ପ୍ରତ୍ନତତ୍ତ୍ୱ ବିଭାଗର ପରୀକ୍ଷା ନିରୀକ୍ଷା ଜାରି। ମୂର୍ତ୍ତିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼। ରାଉରକେଲା ଚାନ୍ଦିପୋଷ୍ଟରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ, ଦୁଇ ଗିରଫ। ଏନକାଉଣ୍ଟର ସହିତ AK-47 ଜବତ କରିଛି ପୋଲିସ। ଆହତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ହସ୍ପିଟାଲରୁ ଡିସଚାର୍ଜ ହେଲା ରାହୁଲ ସାହୁ। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନିଜ ଗାଁକୁ ଫେରିଲା ରାହୁଲ। ବୋରୱେଲରୁ ଉଦ୍ଧାର ପରେ ବିଲାସପୁରରେ ଥିବା ଆପୋଲୋ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ସେପଟେ ରାହୁଲକୁ ସ୍ୱାଗତ କରିବା ପାଇଁ ଗାଁରେ ଆୟୋଜନ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଏବେ ଗାଁଠୁ ସହର ସବୁଆଡ଼େ ବେଶ ଚର୍ଚ୍ଚା ହେଉଛି। ତାଙ୍କର ଏଭଳି ସଫଳତା ପଛରେ ଜଣେ ବିଜେଡି ବିଧାୟକଙ୍କର ହାତ ରହିଥିବା କୁହାଯାଉଛି। ଏକଥା ଆମେ କହୁନୁ, ବରଂ ସେ ନିଜେ ଏକଥା କହିଛନ୍ତି। ସେ ବିଧାୟକ ଜଣକ ହେଉଛନ୍ତି ମୟୂରଭଞ୍ଜ ମୋରଡ଼ାର ବିଧାୟକ ରାଜକିଶୋର ଦାସ। ପୂର୍ବରୁ ବିଜେପିର ଥିବା ରାଜକିଶୋର ଏବଂ ଦ୍ରୌପଦୀଙ୍କ ମଧ୍ୟରେ ଥିବା ଅନୁକମ୍ପା ଏବଂ ଆନୁଗତ୍ୟର ସମ୍ପର୍କ ସାମ୍ନାକୁ ଆସିଛି। ଜୁନ୍ 21 ତାରିଖରେ ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯିବା ପରେ ରାଇରଙ୍ଗପୁର ସ୍ଥିତ ଘରକୁ ଶୁଭେଚ୍ଛୁକଙ୍କର ସୁଅ ଛୁଟିଥିଲା, ଯେଉଁଥିରେ ସାମିଲ ଥିଲେ ବିଜେଡି ବିଧାୟକ ରାଜକିଶୋର ଦାସ। ଭିଡ଼ ଭିତରେ ରାଜକିଶୋରଙ୍କୁ ଠିଆ ହୋଇଥିବାର ଦେଖି ତାଙ୍କୁ ବସାଇବାକୁ ବ୍ୟଗ୍ର ହୋଇପଡ଼ିଥିଲେ ଦ୍ରୌପଦୀ। ରାଜୁ ମୋ ସାନ ଭାଇ ବୋଲି ଉଚ୍ଚାରଣ କରି ଦ୍ରୌପଦୀ କହିଥିଲେ। ତେବେ ରାଜକିଶୋର ମୋ ହାତ ଧରି କେତେ କାମ ଶିଖାଇଥିଲେ, ତାଙ୍କୁ ମହାନ ବନେଇଲା ବାଲା ଆପଣ ବୋଲି ରାଜକିଶୋରକୁ କହିଥିଲେ ଦ୍ରୌପଦୀ ମୁର୍ମୁ। ଆଉ ଦ୍ରୌପଦୀ ଏ କେଇ ପଦ କଥା ଶୁଣି ଭାବ ବିହ୍ୱଳ ହୋଇଥିଲେ ରାଜକିଶୋର। ଏଭଳି ପ୍ରଶଂସା ପାଇଁ ସେ ହକଦାର ନୁହନ୍ତି, ଏହା ଆପଣଙ୍କର ମହାନତା ବୋଲି କହିଥିଲେ ବିଜେଡିର ବିଧାୟକ। ଦୁହିଁଙ୍କ କଥାବାର୍ତ୍ତାରୁ ସେମାନଙ୍କ ମଧ୍ୟରେ ଥିବା ସ୍ନେହ, ଆନୁଗତ୍ୟ ଏବଂ ଭାବଗତ ସମ୍ପର୍କ ବେଶ ବାରି ହୋଇ ପଡୁଥିଲା। 1992ରେ ବିଜେପି ନେତା ରାଜକିଶୋର ଦାସ ରାଇରଙ୍ଗପୁର ଏନ୍ଏସି ଅଧ୍ୟକ୍ଷ ଥିବା ସମୟରେ ଦ୍ରୌପଦୀଙ୍କ ନିର୍ଭୀକ ବ୍ୟକ୍ତିତ୍ୱ ଏବଂ ସମାଜସେବା ପ୍ରତି ଥିବା ତାଙ୍କର ଆଗ୍ରହକୁ ଦେଖି ରାଜନୀତିକୁ ଆସିବା ପାଇଁ ସେ କହିଥିଲେ। ହେଲେ ଏଥିରେ ପ୍ରଥମେ ରାଜି ହୋଇନଥିବା ଦ୍ରୌପଦୀ ପରେ ରାଜନୀତିରେ ପାଦ ରଖିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜର ମୋରଡ଼ା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦ୍ରୌପଦୀ ମୁର୍ମୁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ଆପଣଙ୍କ ସହିତ ତାଙ୍କର ଅନେକ ଦିନର ସମ୍ପର୍କ ରହିଛି, ଅନେକ ଅଭିଜ୍ଞତା ଆପଣଙ୍କର ଅନୁଭୂତି ରହିଛି ତାଙ୍କ ସହିତ, ସେ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ଦ୍ରୌପଦୀ ମୁର୍ମୁ ମାନ୍ୟବର ରାଷ୍ଟ୍ରପତି ଯିଏ ଯିବା ହେବା ପାଇଁ ଯାଉଛନ୍ତି, ରାଇରଙ୍ଗପୁର ରାଇସେନା ପର୍ଯ୍ୟନ୍ତ ତାଙ୍କର ଯାତ୍ରାରେ ମୁଁ ବିଶେଷ ଭାବରେ ଖୁସି ଏବଂ ଆନନ୍ଦିତ। ଆଜି ଓଡ଼ିଶା ମାଟି କୁହନ୍ତୁ, ମୟୂରଭଞ୍ଜ ମାଟି କୁହନ୍ତୁ, ଏବେ ରାଇରଙ୍ଗପୁର ମାଟି କୁହନ୍ତୁ, ସମସ୍ତେ ଆନନ୍ଦରେ ବିଭୋର ହେଇଯାଇଛନ୍ତି। ସମସ୍ତେ ଆଜି ସେ ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟବସ୍ତୁ ପାଲଟି ଯାଇଛନ୍ତି। ଇତିହାସ ସ୍ୱର୍ଣ୍ଣାକ୍ଷରରେ ତାଙ୍କର ନାମ ଲିପିବଦ୍ଧ ହେଇକି ରହିବ। ଦ୍ରୌପଦୀ ମୁର୍ମୁ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଯେତେ କହିଲେ ମଧ୍ୟ ମୁଁ କହିବି, ଯେତେ ଆପଣ ଏତେ ଆଦିବାସୀ, ମୁଁ ଯାହା ଆଦିବାସୀ ପୁରୁଷ ଏବଂ ସ୍ତ୍ରୀ ମାନଙ୍କୁ ଭେଟିଛି ଅନେକ ସମୟରେ, ଏତେ ଅମାୟିକ ଏବଂ ଯୋଉ ବ୍ୟବହାରରେ ସାମାନ୍ୟତମ କୌଣସି ସମୟରେ କୌଣସି ପରିସ୍ଥିତିରେ ବି ଟିକେ ବି ତ୍ରୁଟି ଆପଣ କେତେବେଳେ ଦେଖିବେ ନାହିଁ ବ୍ୟବହାରରେ, ଆଚରଣରେ। ଏମିତି ଜଣେ ବ୍ୟକ୍ତିତ୍ୱ ସିଏ ଥିଲେ, ଯିଏକି କାର୍ଯ୍ୟକ୍ଷମ କ୍ଷେତ୍ରରେ ମଧ୍ୟ ଯେତେବେଳେ ମ୍ୟୁନିସିପାଲିଟି ଦାୟିତ୍ୱରେ ଥିଲେ, ସେତେବେଳେ ବି ମୁଁ ଦେଖିଛି ତାଙ୍କୁ ମ୍ୟୁନିସିପାଲିଟିରେ ଗଳି ଗଳି ପଶିକିରି ନିଜେ ଉପସ୍ଥିତ ରହିକି ଡ୍ରେନକୁ ସଫା କରାଉଥିଲେ ଏବଂ ସେ।
ଯେତେବେଳେ ଏମଏଲଏ ହେଲେ, ସିଏ ସେତେବେଳେ ମଧ୍ୟ ବେଷ୍ଟ ଏମଏଲଏ, ତାଙ୍କ ପିରିୟଡରେ ଦି ଦି ଥର ଏମଏଲଏ ସିଏ ହେଇଥିଲେ ଏବଂ ମନ୍ତ୍ରୀ ମଧ୍ୟ ହେଇଥିଲେ। ସେ ଏମଏଲଏ ଥିଲାବେଳେ ଓଡ଼ିଶା ବିଧାନସଭାର ବେଷ୍ଟ ଏମଏଲଏ ହିସାବରେ ତାଙ୍କୁ ଆୱାର୍ଡ ମଧ୍ୟ ମିଳିଥିଲା ଏବଂ ସେ ମନ୍ତ୍ରୀ ମଧ୍ୟ ହେଇଥିଲେ। ଯୋଉ ଜାଗାକୁ ଗଲେ ମଧ୍ୟ ତାଙ୍କର ବ୍ୟବହାରରେ, ତାଙ୍କର ଆଚରଣରେ ସାମାନ୍ୟ ପରିବର୍ତ୍ତନ କେତେବେଳେ ଦେଖିବା ପାଇଁ ମିଳିନଥିଲା। ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଆଜି ବି ବ୍ୟବହାରରେ ତାଙ୍କର କୌଣସି ଆପଣ ତ୍ରୁଟି ଦେଖିପାରିବେ ନାହିଁ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଯାଇଥିଲେ, ଯେତେବେଳେ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରାଗଲା, ସେହି ସମୟରେ ଆପଣଙ୍କୁ ଦେଖିବା ପରେ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଦେଖନ୍ତୁ, ସ୍ୱାଭାବିକ ଭାବରେ ସିଏ ମତେ ଦେଖିଲା ପରେ ରାଷ୍ଟ୍ରପତି ସିଏ ହେଇଛନ୍ତି ବା ହେବା ପାଇଁ ଯାଉଛନ୍ତି, ମତେ ଲାଗିଲା କିଛି ସମୟ ପାଇଁ ବୋଧହୁଏ ଭୁଲି ଯାଇଛନ୍ତି, ଯୋଉଥିପାଇଁ ସେ ନିଜ ଆସନରୁ ଠିଆ ହେଇଗଲେ ଏବଂ ମୁଁ ତାଙ୍କୁ କହୁଛି, ଆପଣ ଆଗ୍ରହ କରୁଥିଲି ଯେ ଆପଣ ବସନ୍ତୁ ବୋଲିକିରି, ଏବଂ ସିଏ କହୁ କହୁ କହି ପକେଇଲେ, ଆପଣ ମୋର ସାନ ଭାଇ ପରି ହେଲେ ମଧ୍ୟ ଆପଣ ମତେ ଦେଖେଇଛନ୍ତି ରାସ୍ତା, ଆପଣ ମତେ ଶିଖେଇଛନ୍ତି, ରାଜନୀତିକୁ ଆସିଲା ପରେ ଆପଣ ମତେ ରାଜନୀତିକୁ ଶିଖେଇଛନ୍ତି। ତେଣୁ ଆଜି ଯୋଉ ମହାନ ମୁଁ ହେଇଛି, ସେତେବେଳେ ଆପଣଙ୍କ ଭୂମିକା ଅଛି। ଏ ପ୍ରକାର ସେ ଭାବ ବିହ୍ୱଳ ଭାବରେ ଅନେକ କଥା କହିଚାଲିଲେ ଏବଂ ଯେତେବେଳେ ସେ ଗଭର୍ଣ୍ଣର ହେଇଥିଲେ, ସେ କଥାକୁ ମଧ୍ୟ ମନେ ପକେଇଲେ। ଗଭର୍ଣ୍ଣର ହେଲା ବେଳେ ବୋଧହୁଏ ଭାରତବର୍ଷରେ ଯେତେବେଳେ ଗଭର୍ଣ୍ଣର ଯିଏ ବି ଥିବେ, ଏତେ ସଂଖ୍ୟାରେ ସାଧାରଣ ଜନତା ଏବଂ ନେତା କେହି ଝାଡ଼ଖଣ୍ଡକୁ ଯାଇନଥିବେ ବା କୌଣସି ରାଜ୍ୟକୁ ଯାଇନଥିବେ, କିନ୍ତୁ ଝାଡ଼ଖଣ୍ଡ ରାଞ୍ଚିକୁ ଓଡ଼ିଶାରୁ ସମସ୍ତ ନେତା ଶହ ଶହ ସଂଖ୍ୟାରେ ଯାଇଥିଲେ, ଯୋଉଦିନ ସିଏ ଶପଥ ପାଠ କରିଥିଲେ ଝାଡ଼ଖଣ୍ଡରେ। ଆଜି ବି ଆପଣ ଦେଖିବେ, ଯୋଉଦିନ ସିଏ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାଙ୍କର ଗାଁରେ, ତାଙ୍କ ଘର ଆଗରେ କେମିତି ଉତ୍ସବ ମୁଖରିତ ହେଇଯାଇଛି। ଆଜି ସମସ୍ତ ଜନତା, ଆଜି ମୟୂରଭଞ୍ଜରେ ଯାହାକୁ ପଚାରିବେ, ସେ ଖୁସି ଅନୁଭବ କରୁଛି।
ସମସ୍ତେ ବେଶ ଖୁସି ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଅନେକ ବର୍ଷ ଧରି ତାଙ୍କ ସହିତ ଜଡ଼ିତ ରହିଛନ୍ତି, ତାଙ୍କୁ ଜାଣିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଏମିତି କିଛି ଅନୁଭୂତି ଆପଣଙ୍କର ରହିଛି କି ରାଇରଙ୍ଗପୁରରୁ ରାଞ୍ଚି ଗଲେ, ରାଞ୍ଚିରୁ ଏବେ ରାଇସିନା ହଲରେ ସେ ପହଞ୍ଚୁଛନ୍ତି, ତ ରାଇସିନା ଭବନ ପର୍ଯ୍ୟନ୍ତ ରାଇରଙ୍ଗପୁରରୁ ଏଇ ତାଙ୍କର ଯାତ୍ରା, ଏମିତି କିଛି ଅନୁଭୂତି ଆପଣଙ୍କ ସହିତ ଆପଣଙ୍କର ରହିଥିବ କିମ୍ବା ଦ୍ରୌପଦୀ ମୁର୍ମୁଙ୍କର ରହିଥିବ, ଯାହା ହୁଏତ କେବେ ବି ଲୋକଲୋଚନକୁ ଆସିନଥିବ, ସେମିତି କିଛି ଅନୁଭୂତି ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଲୋକଲୋଚନକୁ ଆସିଛି ବହୁତ କଥା, ବହୁତ କଥା ଆସିନାହିଁ। ଦେଖନ୍ତୁ, ତାଙ୍କର ଏ ଯାତ୍ରାରେ ମୁଁ ତାଙ୍କୁ ଦେଖିଛି ଜଣେ କାଉନସିଲର ଭାବରେ, ଭାଇସ୍ ଚେୟାରମ୍ୟାନ ଭାବରେ ସେ ଯୋଉ ଡ୍ୟୁଟିଟା ତାଙ୍କୁ ଦିଆଯାଇଥିଲା, ସେତେବେଳେ ମ୍ୟୁନିସିପାଲିଟି, ସେତେବେଳେ ଏନଏସି ଥିଲା, ଛୋଟିଆ ଏନଏସି ଥିଲା, ଆଜି ମ୍ୟୁନିସିପାଲିଟି ହେଇଛି। ସେ ସମୟରେ ଯୋଉ ଦାୟିତ୍ୱ ଦେଇଥିଲା, ନିଖୁଣ ଭାବରେ ସେ ଦାୟିତ୍ୱକୁ ସେ ନିର୍ବାହ କରୁଥିଲେ ଏବଂ ନିଜେ ଯାଉଥିଲେ। ନିଜେ ଛୋଟିଆ ଗାଡି ତାଙ୍କର ଥିଲା, ଛୋଟିଆ ଗାଡିଟା ଧରିକିରି ନିଜେ ଡ୍ରାଇଭ କରିକିରି ସେ ସ୍ପଟକୁ ଯାଉଥିଲେ ଏବଂ ଦେଖୁଥିଲେ ଯେ ଠିକ ଠାକ ଭାବରେ ସଫା ହଉଛି କି ନାହିଁ, ଡ୍ରେନରୁ ମଇଳା ଉଠୁଛି କି ନାହିଁ, ସେମାନେ ଲୋକମାନେ କାର୍ଯ୍ୟ କାମ କରୁଛନ୍ତି କି ନାହିଁ। ଏଇ ଯୋଉ ନିଖୁଣ ଭାବରେ କରୁଥିଲେ, ଏଇଟା ହିଁ ତାଙ୍କୁ ପରବର୍ତ୍ତୀ ସମୟରେ ଏମଏଲଏ କରିଦେଲା ଏବଂ ମନ୍ତ୍ରୀ କରିଦେଲା। ଏବଂ ଯେତେବେଳେ ସେ ଭାଙ୍ଗି ପଡିଥିଲେ, ଆପଣ ଜାଣିଛନ୍ତି ତାଙ୍କର ଦି ଦିଟା ପୁଅ ଦେହାନ୍ତ ହେଇଗଲା ପରେ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀଙ୍କର ବି ଦେହାନ୍ତ ହେଇଗଲା ଏବଂ ଦିଟା ପୁଅ ଦେହାନ୍ତ ହେଇଗଲା, ସେ ପରେ ଭାଙ୍ଗି ପଡିଥିଲେ। ସେ ରାଜନୀତି କରିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। କହୁଥିଲେ, ରାଜୁ ଭାଇ, ମୁଁ ଆଉ ରାଜନୀତି କରିବି ନାହିଁ, ଆପଣ ମତେ ବହୁତ ବାଟକୁ ଆଣିଛନ୍ତି, ମୋର ଆଉ ଧନ୍ୟବାଦ ଆପଣଙ୍କୁ, କିନ୍ତୁ ମୁଁ ଆଉ ରାଜନୀତି କରିବା ପାଇଁ ମତେ କହିବେ ନାହିଁ। ସେଇ ସମୟରେ ମଧ୍ୟ ମୁଁ ତାଙ୍କୁ ଯାଇଥିଲି ଏବଂ କହିଥିଲି, ଆପଣ ରାଜନୀତି କାହିଁକି ଛାଡ଼ିବେ? ଆପଣ ସମାଜର କାମ କରୁଥିଲେ, ସମାଜର କାମ ପୁଣି ଥରେ କରନ୍ତୁ। ଲୋକଙ୍କ ସାଙ୍ଗରେ ମିଶିଲେ ଆପଣଙ୍କୁ ବି ଖୁସି ଲାଗିବ, ଲୋକ ବି ଖୁସି ହେବେ। ତେଣୁ ଆପଣଙ୍କର ଯୋଉ ବ୍ୟକ୍ତିତ୍ୱ ଅଛି, ସେଇ କାରଣରୁ ଲୋକ ଖୁସି ହେବେ। ଆପଣ ଟିକେ ଲୋକଙ୍କ ସାଙ୍ଗରେ ମିଶନ୍ତୁ।
ଲୋକଙ୍କ ସହିତ ସବୁବେଳେ ଦ୍ରୌପଦୀ ମୁର୍ମୁ ଓତପ୍ରୋତ ଭାବରେ ଜଡ଼ିତ, ଲୋକଙ୍କ ପାଖକୁ ଯାଆନ୍ତି, ସବୁବେଳେ ଲୋକଙ୍କର ସୁବିଧା ଅସୁବିଧା ବୁଝନ୍ତି, ଯାହା ଆପଣଙ୍କର ମଧ୍ୟ ଅନୁଭୂତି ଥିବା କଥା କହୁଛନ୍ତି। ରାଷ୍ଟ୍ରପତି ପଦବୀରେ ଯଦି ଦ୍ରୌପଦୀ ମୁର୍ମୁଙ୍କୁ ଆଗାମୀ ସମୟରେ ଆମେ ଦେଖିବୁ, ସେତେବେଳେ ଏଇ ଜନସାଧାରଣଙ୍କ ଅତି ନିକଟତର ହୋଇ ଯେମିତି ସେ କାମ କରୁଥିଲେ, ସେତେବେଳେ ହୁଏତ ସାମାନ୍ୟତମ ଦୂରତା ରହିଯିବ କିଛିଟା ନିୟମ ପାଇଁ, କିଛିଟା ଗାଇଡଲାଇନ୍ସ ପାଇଁ, ଏକଥାକୁ ମଧ୍ୟ ଆମେ ଏଡ଼େଇ ଦେଇ ନ ପାରିବା।
ଗଭର୍ଣ୍ଣର ଥିଲାବେଳେ ଦେଖନ୍ତୁ, ସେ ଗଭର୍ଣ୍ଣର ଥିଲାବେଳେ ବି ରାଇରଙ୍ଗପୁର ଅଞ୍ଚଳର, ରାଇରଙ୍ଗପୁର ସହର, ରାଇରଙ୍ଗପୁର ଅଞ୍ଚଳ ସବ ଡିଭିଜନର, କନଷ୍ଟିଚୁଏନ୍ସିର ସବ ଡିଭିଜନ ସମସ୍ତ ଲୋକମାନେ ଯୋଉମାନଙ୍କର ଇଚ୍ଛା ହଉଥିଲା ସେମାନେ ଯାଉଥିଲେ ଏବଂ ଗଲା ପରେ ସେ ସମସ୍ତଙ୍କୁ ଭେଟୁଥିଲେ। ସବୁଠୁ ବଡ କଥା ହେଲା ସେ ସମୟ ବାହାର କରିକି ସମସ୍ତଙ୍କୁ ଭେଟୁଥିଲେ, ସମସ୍ତଙ୍କ କଥା ବୁଝୁଥିଲେ ଏବଂ ଝାରଖଣ୍ଡର ସେଇ ଯୋଉ ସେ ଝାରଖଣ୍ଡ ପ୍ରଦେଶର ରାଜ୍ୟପାଳ ଭବନ ସମସ୍ତଙ୍କ ପାଇଁ ଦ୍ୱାରଟା ଉନ୍ମୁକ୍ତ ଥିଲା, ସମସ୍ତେ ଯାଉଥିଲେ, ସମସ୍ତଙ୍କୁ ସେଠି ସ୍ୱାଗତ କରାଯାଉଥିଲା, ସମସ୍ତଙ୍କ ଖାଇବା ପିଇବା ସବୁ ବ୍ୟବସ୍ଥା ସେ ନିଜେ ବୁଝୁଥିଲେ, ଖାଇଲେ କି ନାଇଁ ଇତ୍ୟାଦି ବୁଝୁଥିଲେ ଏବଂ ସମସ୍ତଙ୍କ ସାଙ୍ଗରେ କଥା ହେଇକିରି ସବୁ ଫେରୁଥିଲେ, ସମସ୍ତେ ସାଟିସ୍ଫାଏଡ ହେଇକିରି ଫେରୁଥିଲେ। ଯାଇ ଦ୍ରୌପଦୀଙ୍କ ପାଖକୁ ଯାଇଥିଲୁ ଆଉ ରହିଲୁ, ଖାଇଲୁ, ପିଇଲୁ, ଆସିଲୁ, ଏ ପ୍ରକାର ଗୋଟେ ଖୁସିରେ
ଜନତାଙ୍କ ନେତ୍ରୀ ଥିଲେ ଦ୍ରୌପଦୀ ମୁର୍ମୁ କୁହାଯାଇପାରେ ଶ୍ରୀଯୁକ୍ତ ଦାସ। ଜନତାଙ୍କର ଅତି ନିକଟତର ହୋଇ ସେ ଅନେକ କାମ କରିଛନ୍ତି, ବିକାଶମୂଳକ କାମ କରିଛନ୍ତି ଏବଂ ଏବେ ସମସ୍ତେ ବେଶ ଖୁସି ରହିଛନ୍ତି ଯେତେବେଳେ ଏନଡିଏର ସେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ଦାସ ଆପଣଙ୍କର ଆଲୋଚନା ପାଇଁ। ଦ୍ରୌପଦୀ ମୁର୍ମୁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଏହାକୁ ନେଇ ରାଜ୍ୟ କଂଗ୍ରେସରେ ଦ୍ୱିମତ ପ୍ରକାଶ ପାଇଛି। ପାର୍ଟି ଲାଇନ୍ରୁ ହଟି କଂଗ୍ରେସ ବିଧାୟକ ସୁର ରାଉତରାୟ ଦ୍ରୌପଦୀଙ୍କୁ ସମର୍ଥନ କରିବା ସପକ୍ଷରେ ମତ ଦେଇଛନ୍ତି ଆଉ କହିଛନ୍ତି ଯେ ଏନେଇ ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବେ। ଭାରତବର୍ଷର ଜଣେ ମହିଳାଙ୍କୁ ରାଷ୍ଟ୍ରପତି ଦାୟିତ୍ୱ ଦିଆଯିବା ନେଇ ଯେତେବେଳେ କଥା ଉଠୁଛି, ସେ ନେଇ ସେ ସମର୍ଥନ କରିବା କଥା କହିଛନ୍ତି। ସେ ବିବେକ ଅନୁଯାୟୀ ଭୋଟ ଦେବେ ବୋଲି କହିଛନ୍ତି। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଆଉ ସୁର ରାଉତରାୟଙ୍କର ବ୍ୟକ୍ତିଗତ ମତ।
ଆମର ଉପା ଗ୍ରୁପ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆମର ଡିସିସନ୍ ନେଇଛନ୍ତି ଯଶବନ୍ତ ସିହ୍ନା। ମୁଁ ଆଗରୁ କହୁଛି, ଆଜି କହୁଛି, ଦ୍ରୌପଦୀ ମୁର୍ମୁଙ୍କ ସହିତ ମୋର ସାକ୍ଷାତ ହୁଏ ଦିଲ୍ଲୀର ଓଡ଼ିଶା ଭବନ। ମୁଁ ଗୋଟେ ଫୁଲ ତୋଡ଼ା ନେଇ ତାଙ୍କୁ ଧରେଇଲି, ବୋଲେ ଭାରତର ରାଷ୍ଟ୍ରପତି, ଫ୍ୟୁଚର ରାଷ୍ଟ୍ରପତି ହିସାବରେ ଅଭିନନ୍ଦନ। ସେ ହସିଲେ, କହିଲେ ଭୋଟ ହେଇନି, ମୁଁ ଯିବି ଆପଣଙ୍କ ପାଖକୁ। ମୁଁ କହିଲି ରାଷ୍ଟ୍ରପତି ହେଇସାରିଛନ୍ତି, ଅଭିନନ୍ଦନ, ଏ ଫୁଲ ତୋଡ଼ା।
ଓଡ଼ିଶା ମାନେ ଆମେ ତ ନିଜକୁ ନିଜେ ଗର୍ବ କରୁ ଓଡ଼ିଶା ମାଟିରେ ଆମେ ଜନ୍ମ ହେଇଛୁ ବୋଲି। ଓଡ଼ିଶାର କୌଣସି ଲୋକ କେତେ ଉପରକୁ ଉଠିବ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମେ ସମର୍ଥନ କରୁ। ବ୍ୟକ୍ତିଗତ ଭାବରେ, ଇଣ୍ଡିପେଣ୍ଡେଣ୍ଟ ଭାବରେ ଯଦି କୌଣସି ଲୋକ ଆଜି ହକିରେ ଯେମିତି ଜଣେ ଆମେ ପ୍ଲେୟାରଟେ ଖେଳୁଛନ୍ତି ନ୍ୟାସନାଲ୍ ଲେଭେଲରେ, କି ଆଉ କେଉଁ ଜାଗାରେ କଲଚରାଲରେ କି ଜଣେ ନ୍ୟାସନାଲ୍ ଆୱାର୍ଡ଼ ପାଇକରି ଆସୁଛନ୍ତି, we feel proud of them. କିନ୍ତୁ ବର୍ତ୍ତମାନ ଏଇଟା ଯେଉଁଟା ହେଉଛି, ସେମାନେ ବିଜେପି ପ୍ରାର୍ଥୀ ଅଛନ୍ତି, କଂଗ୍ରେସ କେମିତି ସମର୍ଥନ କରିବ? ତ ଆମର ଗୋଟେ ଦଳରେ ଅଛୁ, ଆମର ହାଇକମାଣ୍ଡ ଯେଉଁଟା ନିର୍ଦ୍ଦେଶ ଦେବେ ସେ ଦଳ ଭିତ୍ତିକ ଭାବରେ ଆମେ ସେ ଦଳକୁ ମାନିକରି ଆମେ ହାଇକମାଣ୍ଡର ନିର୍ଦ୍ଦେଶ ଅନୁସାରେ ଆମେ ସେଟା କାମ କରିବୁ।
ଆସିବା ପରବର୍ତ୍ତୀ ଖବରକୁ। ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବାରୁ ଫାଇନ୍ ଗଣିଲେ ମନ୍ତ୍ରୀ ଏବଂ ବିଧାୟକ। ହେଲମେଟ୍ ପିନ୍ଧି ନଥିବାରୁ ଫାଇନ୍ ଗଣିଲେ ଗଣଶିକ୍ଷା ମନ୍ତ୍ରୀ। ରାସ୍ତାରେ ଦୁର୍ଘଟଣା ଏଡ଼ାଇବା ପାଇଁ ଟ୍ରାଫିକ ନିୟମ ଅନୁସାରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ଏହି ଆଇନର ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ସମୀର ଦାସଙ୍କୁ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିଛି। ସେପଟେ ବିନା ହେଲମେଟ୍ରେ ବାଇକ୍ରେ ଯାଉଥିବାରୁ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କୁ ମଧ୍ୟ ଧରିଛି ଟ୍ରାଫିକ ପୋଲିସ। ହେଲମେଟ୍ ପିନ୍ଧି ନଥିବାରୁ ଫାଇନ୍ ଗଣିଲେ ଗଣଶିକ୍ଷା ମନ୍ତ୍ରୀ। ବିନା ହେଲମେଟ୍ରେ ବାଇକ୍ରେ ଯାଉଥିବାରୁ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କୁ ଧରିଲା ଟ୍ରାଫିକ ପୋଲିସ। ଦୁର୍ଘଟଣା ଏଡ଼ାଇବା ପାଇଁ ଟ୍ରାଫିକ ନିୟମ ଅନୁସାରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, କିନ୍ତୁ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ଆଇନର ଉଲ୍ଲଂଘନ କରିଥିବା ବେଳେ 1000 ଟଙ୍କା ଫାଇନ୍ ଦେଇଛନ୍ତି। ଅଧିକ ସୂଚନା ପାଇଁ ସୁମନା ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୁମନା, କଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ଆଜି ଯେଭଳି ଭାବରେ ଯାହା ସୂଚନା ରହୁଥିଲା ଯେ ସକାଳୁ ମନ୍ତ୍ରୀ ସମୀର ଦାସ ଏବଂ ବିଧାୟକ ସ୍ୱରୂପ ଦାସ ମର୍ଣ୍ଣିଂ ୱାକ୍ ପରେ ପରେ କିଛି ସ୍କୁଲକୁ ଭିଜିଟ୍ କରିବାକୁ ଚାହିଁଥିଲେ ଏବଂ ତାଙ୍କ ବନ୍ଧୁଙ୍କର ବାଇକରେ ଯାଇଥିଲେ, କିନ୍ତୁ ସେ ହେଲମେଟ ପିନ୍ଧି ନଥିଲେ। ଗୋଟେ ସ୍କୁଲ ବୁଲି ସାରିବା ପରେ ତାଙ୍କର ସାଙ୍ଗରେ ଯାଉଥିବା କିଛି ଲୋକ କହିଥିଲେ ଯେ ଆପଣମାନେ ହେଲମେଟ ପିନ୍ଧି ନାହାନ୍ତି। ସେମାନେ ରିଏଲାଇଜ କରିଥିଲେ ଏବଂ ନିଜେ ଯାଇ ଟ୍ରାଫିକ ଥାନାରେ 1000 ଟଙ୍କାର ଯାହାକି ଚାଲାଣ ଭରିଥିବା କଥା ମଧ୍ୟ ସ୍ୱରୂପ ଦାସ କହିଛନ୍ତି। କାରଣ ଯେ ନାଗରିକ ହିସାବରେ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି ନିୟମ ମାନିବାର। ତେଣୁ ସେ ଚାଲାଣ ତାଙ୍କ ନାମରେ କଟିବା ପୂର୍ବରୁ ହିଁ ସେ 1000 ଟଙ୍କା ଚାଲାଣ ଭରି ଦେଇଥିବା କଥା ସେ କହିଛନ୍ତି। ଏବଂ କିଛି ସମୟ ପରେ ଯୋଉ ଚାଲାଣ କଟିଥିଲା ଏବଂ ଯୋଉ ଗାଡି ଚଲାଉଥିଲେ ଯାହାଙ୍କର, ଯୋଉ ତାଙ୍କ ବନ୍ଧୁଙ୍କର, ସେ ପଙ୍କଜ ଅଗ୍ରୱାଲ ନାମକ ଯାହା ବାଇକର ଅନର ଅଛନ୍ତି, ତାଙ୍କ ନାମରେ ଚାଲାଣ କଟିଥିଲା। କିନ୍ତୁ ଚାଲାଣ କଟିବା ପୂର୍ବରୁ ସ୍ୱତଃପ୍ରବୃତ୍ତ ଭାବରେ 1000 ଟଙ୍କାର ଚାଲାଣ ଯାଇ ନିଜେ ସ୍ୱରୂପ ଦାସ ଭରିଥିବା କଥା କହିଛନ୍ତି। ଏବଂ ଯୋଉ ଉଭୟ ଯଦି ଆମେ ଯଦି ଦେଖିବା ଏ ଘଟଣାରୁ ଯେ ଯିଏ ଚାଲାଣ କାଟିଛନ୍ତି ଯେ ତାଙ୍କର କର୍ତ୍ତବ୍ୟ ପରାୟଣତାର ଯାହାକି ଦାୟିତ୍ୱବୋଧତାର ଯାହାକି ଉଦାହରଣ ଦେଇଛନ୍ତି ଯିଏ ଚାଲାଣ କାଟିଛନ୍ତି, ଏବଂ ଜଣେ ନାଗରିକ ହିସାବରେ ସ୍ୱରୂପ ଦାସ ଏବଂ ମନ୍ତ୍ରୀ ନିଜେ ଯାଇ 1000 ଟଙ୍କାର ଚାଲାଣ ଭରିଥିବା କଥା ଯେହେତୁ କହିଛନ୍ତି, ତେଣୁ ସେ ମଧ୍ୟ ଆଇନକୁ କୋଉଠି ନା କୋଉଠି ସମ୍ମାନ ଦଉଥିବା କଥା ମଧ୍ୟ କହିଛନ୍ତି। ତେବେ କିନ୍ତୁ ଆଜିର ମୋଟାମୋଟି ଘଟଣାଟି ହେଉଛି, ସକାଳେ ଯେତେବେଳେ ମୋଟର ସାଇକେଲରେ ବିନା ହେଲମେଟରେ ମନ୍ତ୍ରୀ ସମୀର ଦାସ ଏବଂ ସଦର ବିଧାୟକ ସ୍ୱରୂପ ଦାସ ଗୋଟିଏ ବାଇକରେ ସେମାନେ ବିଭିନ୍ନ ସ୍କୁଲକୁ ପରିଦର୍ଶନ କରିବା ପାଇଁ ଯାଇଥିଲେ, ହେଲମେଟ ପିନ୍ଧି ନଥିଲେ ଏବଂ ଏ ନେଇ ଚାଲାଣ କଟିଥିଲା 1000 ଟଙ୍କାର ଏବଂ ସେ ନେଇ ମଧ୍ୟ 1000 ଟଙ୍କାର ଚାଲାଣ ଭରି ଦେଇଛନ୍ତି ଟ୍ରାଫିକ ଥାନାରେ ବିଧାୟକ ସ୍ୱରୂପ ଦାସ।
ନିଶ୍ଚିତ ଭାବରେ ସୁମନା, କୁହାଯାଇପାରେ ନିୟମ ସମସ୍ତଙ୍କ ପାଇଁ ସମାନ। ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ନିୟମ ସମସ୍ତଙ୍କ ପାଇଁ ସମାନ, ସମସ୍ତେ ଏହାର ଅନୁପାଳନ କରିବା ଦରକାର। ଆଜିର ଏହି ଚିତ୍ର ହୁଏତ ତାହା ହିଁ ବୟାନ କରୁଛି। ଧନ୍ୟବାଦ ସୁମନା ଆପଣଙ୍କର ଆଲୋଚନା ପାଇଁ। ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ। ହେଲମେଟ୍ ପିନ୍ଧି ନଥିବାରୁ ଫାଇନ୍ ଗଣିଲେ ଗଣଶିକ୍ଷା ମନ୍ତ୍ରୀ। ବିନା ହେଲମେଟ୍ରେ ବାଇକ୍ରେ ଯାଉଥିବାରୁ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କୁ ଧରିଲା ଟ୍ରାଫିକ୍ ପୋଲିସ। ରାସ୍ତାରେ ଦୁର୍ଘଟଣା ଏଡ଼ାଇବା ପାଇଁ ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, କିନ୍ତୁ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ଏହି ଆଇନର ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ସମୀର ଦାସଙ୍କୁ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିଛି। ରାଇମୋହନଙ୍କ ହନୁମାନ ମନ୍ଦିର ନେଇ ବଢ଼ିଲା ଚର୍ଚ୍ଚା। ରସୁଲଗଡ଼ର କୋଚିଲେଇ ହାଟ ନିକଟରେ ଏକ ହନୁମାନ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହାର ପ୍ରତିଷ୍ଠା ଉତ୍ସବରେ ସେ ସାମିଲ ବି ହୋଇଥିଲେ। ନିକଟରେ ମନ୍ଦିରର ଆଖପାଖକୁ ଭାଙ୍ଗି ଦିଆଯାଇଛି। ସରକାରୀ ଜମିରେ ନିର୍ମାଣ ହୋଇଥିବାରୁ ବେଆଇନ ନିର୍ମାଣ କରାଯାଇଥିବା ଦର୍ଶାଇ ପ୍ରଶାସନ ଏହାକୁ ଭାଙ୍ଗିଛି। ତେବେ ମନ୍ଦିର ଏବେ ଅକ୍ଷତ ଅବସ୍ଥାରେ ଅଛି। ଆଉ ରାଇମୋହନଙ୍କ ମୃତ୍ୟୁ ପରେ ଏହି ଅଭିନେତାଙ୍କୁ ଝୁରୁଛନ୍ତି ସ୍ଥାନୀୟ ଲୋକେ।
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା ପରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି। କାରଣ ତାଙ୍କ ପ୍ରଶଂସକଙ୍କର ଯେଉଁ ଲିଷ୍ଟ ଥିଲା, ସେ ଲମ୍ବା ତାଲିକା ଥିଲା। କାରଣ ଲକ୍ଷାଧିକ ପ୍ରଶଂସକଙ୍କ ହୃଦୟରେ ସେ ବାସ କରୁଥିଲେ ଆଉ ଯେଉଁ ସଫଳତାର ଶୀର୍ଷରେ ସେ ପହଞ୍ଚିଥିଲେ, ତାହା ସେଇ ଜାଗାରେ ଆଜିର ଯେଉଁ ଯୁବପିଢ଼ି ହେଲେ, ଆଜିର ଯେଉଁ ଅଭିନୟ କରୁଥିବା ଲୋକମାନେ, ସେମାନେ ପହଞ୍ଚିବାକୁ ସମୟ ଲାଗିବ। କିନ୍ତୁ ରାଇମୋହନ ପରିଡ଼ା ବହୁତ କମ୍ ସମୟରେ ସଫଳତାର ଶୀର୍ଷକୁ ଛୁଇଁଥିଲେ। ଏବଂ ଯେଉଁଭଳି ଭାବେ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଲା ଏବଂ ଅନେକ କଥା ସାମ୍ନାକୁ ଆସିଲା କି ତାଙ୍କ ପାରିବାରିକ ସମସ୍ୟା କିଛି ଥିଲା, ସେଥିପାଇଁ ସେ କିଛି ଦିନ ଧରି ଅପସେଟ୍ ରହୁଥିଲେ ଏବଂ ଅନେକ ଘଟଣା ସାମ୍ନାକୁ ଆସିବା ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସିଛି। ତାଙ୍କର ଦ୍ୱାରା ପାଖାପାଖି 30 ବର୍ଷ ତଳେ ରସୁଲଗଡ଼ ଯେଉଁ ଶିଳ୍ପାଞ୍ଚଳ ରହିଛି, କୋଚିଲାକା ହାଟ ପଛପଟରେ ମୁଁ ଯେଉଁ ଜାଗାରେ ଛିଡ଼ା ହୋଇଛି, ଏଇ ଜାଗାରେ ସେ ଏକ ହନୁମାନ ମନ୍ଦିର ତିଆରି କରିଥିଲେ। ଆପଣ ମୁଁ ସେଇ ହନୁମାନ ମନ୍ଦିରକୁ ଦେଖିବାକୁ ଚାହିଁବି। ମୋ ପଛପଟେ ଏ ଯେଉଁ ବରଗଛ ମୂଳେ 30 ବର୍ଷ ତଳେ ଇଏ ସେଇ ହନୁମାନ ମନ୍ଦିରଟି ପ୍ରତିଷ୍ଠା କରିଥିଲେ। ଏବଂ 30 ବର୍ଷ ପର୍ଯ୍ୟନ୍ତ, ମାନେ କହିବାକୁ ଗଲେ ଗୁରୁବାର ଦିନ, ମାନେ ଶେଷ ଗୁରୁବାର ଦିନ ବି ସେ ଏଠାକୁ ଆସିଛନ୍ତି ଏବଂ ନିଜ ଆଖିରେ ଯେତେବେଳେ ବିଏମ୍ସି ତରଫରୁ ଏ ହନୁମାନ ମନ୍ଦିର ପ୍ରାଙ୍ଗଣ ଯେଉଁ ମୁଁ ଦେଖିବାକୁ ଚାହିଁବି, ମନ୍ଦିର ଚତୁର୍ପାଖ ଯେଉଁ ଭଙ୍ଗାରୁଜା ହେଇଛି ଦେଖିବାକୁ ଚାହିଁବି, ଏ ଯେଉଁ ଭାଙ୍ଗି ଦିଆହେଇଛି, ପାଖରେ ଯେଉଁ ଅନେକ ଯେଉଁ ଛୋଟ ବଡ଼ ଯେଉଁ ମନ୍ଦିର ଥିଲା ତାକୁ ଭାଙ୍ଗି ଦିଆଯାଇଛି। ଇଏ ହେଉଛି ସେ ଭଙ୍ଗା ହେଇଥିବାର ଦୃଶ୍ୟ। ମୋ ପଛପଟେ ଯେଉଁ ମନ୍ଦିର ଅଛି ସେ ଭାଙ୍ଗି ଦିଆହେଇଛି। ଏହା ଫଳରେ କ'ଣ ହେଇଛି, ଯେତେବେଳେ ସେ ଗୁରୁବାର ଦିନ ଏଠାକୁ ଆସିଥିଲେ, ସେ କିଛି ସମୟ ପାଇଁ ଚୁପଚାପ ବସିଯାଇଥିଲେ, ଦୁଃଖ ପ୍ରକାଶ କରିଥିଲେ ଏବଂ ଏଠାରୁ ପଳାଇ ଯାଇଥିଲେ। ଏବଂ ହୋଇପାରେ ଅନେକ କାରଣ ରହିଛି ତାଙ୍କ ମାନସିକ ଚିନ୍ତା ବଢ଼ିବା ପାଇଁ। କ'ଣ ମୁଖ୍ୟ କାରଣ ହୋଇଛି ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଇଏ ହେଉଛି ସେ ହନୁମାନ ମନ୍ଦିର। ମୁଁ ଦେଖିବାକୁ ଚାହିଁବି, ସେ ନିଜ ବାପା ମାଆଙ୍କୁ ଏତେ ଭଲ ପାଉଥିଲେ ଯେ ହନୁମାନ ମନ୍ଦିର ହନୁମାନଙ୍କ ଶ୍ରୀଚରଣ ତଳେ ତାଙ୍କ ବାପା ମାଆଙ୍କ ନାମ ଲେଖି ଏଠାରେ ବି ଲେଖା ହେଇଛି ଉଦୟପୁର। ତେଣୁ ନିଜ ଗାଁ, ନିଜ ଜନ୍ମ ମାଟିକୁ ସେ ଏତେ ଭଲ ପାଉଥିଲେ ଯେ କି ସବୁଆଡ଼େ ନିଜେ ଭୁବନେଶ୍ୱରରେ ରହୁଥିବା କୋଠା ଘରେ ବି ଉଦୟପୁର ଲେଖିଥିଲେ ଏବଂ ହନୁମାନଙ୍କ ଶ୍ରୀଚରଣ ତଳେ ବି ଉଦୟପୁର ଲେଖିଥିଲେ। ଆଉ କେତେ ସମୟ ଆସନ୍ତି, ଦିନକୁ କେତେ ଥର ଆସନ୍ତି ଏବଂ କ'ଣ ସମୟ ବିତାନ୍ତି, କେମିତି ତାଙ୍କ ସେଇ ସମୟର କିଛି କଥା ଜାଣିଛନ୍ତି?
କିଛି ନହେଲେ ସେ ମଙ୍ଗଳବାର ଶନିବାର।
ଶନିବାର ଆସିବାଟା ଥୟ। ମଙ୍ଗଳବାର ଶନିବାରକୁ ନିଶ୍ଚିନ୍ତ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଟିକେ ହନୁମାନ ଚାଳିଶା ପଠନ କରନ୍ତି, ଆଉ କିଛି ସମୟ ବସିବେ। ତାଙ୍କ ହୃଦୟରେ ଯେ ନିଶ୍ଚିନ୍ତ ଟିକେ ହନୁମାନଜୀଙ୍କୁ ସେ ସ୍ମରଣ କରିସାରିଲା ପରେ, ଆଉ ତ୍ରିନାଥ ମନ୍ଦିର ଏଠି ଯେଉଁ ଭାଙ୍ଗି ଦେଇଛନ୍ତି ବର୍ତ୍ତମାନ ଯେଉଁ ତ୍ରିନାଥ ମନ୍ଦିରକୁ, ତ୍ରିନାଥ ମନ୍ଦିରର ବି ଅବଦାନ ବହୁତ କିଛି ଅବଦାନ ତାଙ୍କର ଅଛି। ଆଉ ବୃକ୍ଷ ଏଠି ଯେତେ ଗୁଡ଼ିଏ ଗଛ ବି ମଧ୍ୟ ଅଛି, ସବୁ ତାଙ୍କର ବି ସେଥିରେ ବି ଅବଦାନ ଅଛି। ଆଉ ଏ ମା ନାରାୟଣୀଙ୍କ ପାଇଁ ବି ଅବଦାନ ଅଛି। ଆଉ ବର୍ଷକୁ ଥରେ କିଛି ନହେଲେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଦିନ ଯେତେ ଯୁଆଡ଼େ ତାଙ୍କର କଳା ଜଗତରେ ବି ଯଦି ସେଦିନ ଫିଲ୍ମ ସୁଟିଂ ଥାଏ ବା ଯାତ୍ରା ଜଗତକୁ ଯିବା ବି ଥାଏ, ସେ ଜିନିଷକୁ ସେଦିନ କିଛି ବାଦ ଦେଇ ଦିଅନ୍ତି, କିଛି ସମୟ ମୁହୂର୍ତ୍ତ ପାଇଁ ବ୍ରେକ୍ କରିଦିଅନ୍ତି। କହିବେ ନା, ଆଜି ମୋ ପ୍ରଭୁ ହନୁମାନଜୀଙ୍କର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ମୁଁ ଆଜି କେବଳ ସେଇ
ସେ କେତେ ଲୋକଙ୍କୁ ଏଠାରେ ଭୋଜି ଭାତ ଦିଅନ୍ତି ଏବଂ ପଣା ସଂକ୍ରାନ୍ତି ଦିନ ତାଙ୍କର ଭୂମିକା ଏଠି କ'ଣ ଥାଏ? କାରଣ ଶେଷ ଗୁରୁବାର ଦିନ ସେ ବି ଆସିଛନ୍ତି, ମନ୍ଦିର ଭାଙ୍ଗିବା ନିଜ ଆଖିରେ ଦେଖିଛନ୍ତି, ମନ ଦୁଃଖ କରିଛନ୍ତି ଏବଂ ଏଠାରୁ ଯାଇଛନ୍ତି।
ସିଏ ଆମ ଗ୍ରହଣରେ ନାହାନ୍ତି ବୋଲି ଆମେ ଭାବିପାରୁନୁ। ସିଏ ଯେଉଁଦିନ ସିଏ ଆମ ଆଗରୁ ଯେତେବେଳେ ଭୋଜି ଭାତ ହୁଏ ପଣା ସଂକ୍ରାନ୍ତିରେ ସିଏ ଆସନ୍ତି ପ୍ରତିବର୍ଷ, 500 ଲୋକର ଆୟୋଜନ, 500 1000 ଲୋକର ଆୟୋଜନ କରନ୍ତି, ଖାଇବା ପିଇବା କରନ୍ତି। ଆଉ ଯେତେବେଳେ ଶୁଣିଲୁ ଯେ ସିଏ ଆମ ଗ୍ରହଣରେ ନାହାନ୍ତି, ଆଉ ଆମକୁ ଟିକେ ଶୁଣିଲା ପରେ ଆମକୁ ଟିକେ ଝଟକା ଲାଗିଲା ଯେ ରାଇ ଭାଇ ନାହାନ୍ତି ବୋଲିକା। ତେଣୁକରି ସିଏ ଆମ ସାଙ୍ଗେ ଏଠି ବହୁତ ବାପା ବଡ଼ ଆମ ସାଙ୍ଗେ ବହୁତ କ୍ଲୋଜ୍ ଥିଲେ। ଏଠି ମନ୍ଦିର ବି ସିଏ କରିଥିଲେ, ତ୍ରିନାଥ ମନ୍ଦିର ବି ସିଏ କରିଥିଲେ, ନାରାୟଣ ମନ୍ଦିର ସବୁ ତାଙ୍କର ଏଠି ଅବଦାନ, ଗଛ ଫଛ ସବୁ ତାଙ୍କର। ଆଉ ସିଏ ଆମ
ହାତରେ ଗଛ ଫଛ ଲଗେଇଛନ୍ତି,
ନିଜ ହାତରେ ସବୁ ଗଛ ଲଗେଇ ସବୁ ବଡ଼ ବଡ଼ କରିଛନ୍ତି। ଆଜି ଡେଟ୍ରେ 25 ବର୍ଷର ଗଛ ଇଏ ଆଜ୍ଞା।
ଶେଷ ଗୁରୁବାର ଦିନ ଯେତେବେଳେ ଏଠାକୁ ଆସିଲେ, ତେବେ ବିଏମ୍ସି ପକ୍ଷରୁ ଯେତେବେଳେ ଭଙ୍ଗାରୁଜା ଉଚ୍ଛେଦ କରାହେଉଥିଲା, ତ୍ରିନାଥ ମନ୍ଦିରକୁ ଭାଙ୍ଗି ଦିଆଗଲା ଏବଂ କୁହାଗଲା ଏଇ ହନୁମାନ ମନ୍ଦିର ବି ଭାଙ୍ଗି ଦିଆଯିବ। ତେଣୁ ସେ ଏଠାରେ ଅଫସୋସ କରିଥିଲେ, ମନ ଦୁଃଖ କରି କିଛି ସମୟ ପଳେଇ ଯାଇଥିଲେ ଏବଂ ତାପରେ ଏତେ ବଡ଼ ଘଟଣା ଘଟିଲା। ଏମିତି ଅନେକ କାରଣ ଥାଇପାରେ ତାଙ୍କ ଆତ୍ମହତ୍ୟା ଘଟଣାକୁ କେନ୍ଦ୍ର କରି। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେବ ପୋଲିସରେ ଏବଂ ପୋଲିସ ଯେହେତୁ ଏବେ ଏତେ ବଡ଼ କ୍ଷତି ହୋଇଛି, ତାଙ୍କ ପରିବାର ଲୋକଙ୍କର ଏତେ ବହୁତ ବଡ଼ ଆଘାତ ଲାଗିଛି ତାଙ୍କ ପରିବାର ଲୋକଙ୍କ ପାଇଁ, ସେଥିପାଇଁ ପୋଲିସ କିଛି ସମୟ ପାଇଁ ଚୁପ୍ ରହିବ, ଯାହା ବରିଷ୍ଠ ପୋଲିସ ଅଧିକାରୀମାନେ ସୂଚନା ଦେଇଛନ୍ତି। ଏବଂ ସବୁକିଛି ଶିଥିଳ ପଡ଼ିଲା ପରେ ପରିବାର ଲୋକଙ୍କୁ ଏବଂ ତାଙ୍କ ସହିତ ସମ୍ପର୍କ ଥିବା ପାଖ ଲୋକଙ୍କୁ ପଚରାଉଚରା ପୋଲିସ ବି କରିବ କି କ'ଣ ମୁଖ୍ୟ କାରଣ ରହିଛି। ଏବଂ ନିହାତି ଭାବେ ଆମେ ଆଶା କରିବା ସେ ଘଟଣା ଉପରେ ପରଦା ଉଠିବ, କାରଣ ଜଣେ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ ଥିବା ମଣିଷଟି ଏତେ ସହଜର ଆତ୍ମହତ୍ୟାକୁ କାହିଁକି ବାଛି ନେଲେ, ତା ପଛର କାରଣ କ'ଣ ଅଛି।
ଆସିବା ପରବର୍ତ୍ତୀ ଖବରକୁ। ମାଟି ତଳୁ ବାହାରିଲା ଗୋଟିଏ କି ଦୁଇଟି ନୁହଁ, ବରଂ 14ଟି ପିତ୍ତଳର ମୂର୍ତ୍ତି। କଟକ ଜିଲ୍ଲା ବିରିବାଟି ନାହାଭଙ୍ଗା ଗାଁର ଦୀନବନ୍ଧୁ ବେହେରାଙ୍କ ଘରୁ 14ଟି ମୂର୍ତ୍ତି ଉଦ୍ଧାର ହୋଇଛି। ଆଉ ଉଦ୍ଧାର ମୂର୍ତ୍ତି ମଧ୍ୟରେ ରହିଛି ଗରୁଡ଼, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, ସରସ୍ୱତୀ, ବୃଷଭ, ଶାଳଗ୍ରାମ, ରାମ ଅଭିଷେକ, ଶିବ, ନାରାୟଣ ଏବଂ ଅଷ୍ଟଭୁଜା ମା ଦୁର୍ଗାଙ୍କ ମୂର୍ତ୍ତି। ମୂର୍ତ୍ତିଗୁଡ଼ିକ ଉଦ୍ଧାର ପରେ ପ୍ରତ୍ନତତ୍ତ୍ୱ ବିଭାଗ ଘରେ ପହଞ୍ଚି ପରୀକ୍ଷା ନିରୀକ୍ଷା କରୁଛନ୍ତି। ମୂର୍ତ୍ତିଗୁଡ଼ିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିଡ଼ ଜମୁଛି। ଭୁବନେଶ୍ୱର ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିରେ ଉଦ୍ଘାଟିତ ହୋଇଛି ଷ୍ଟାର୍ଟଅପ୍ ଇଷ୍ଟ 2022। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଷ୍ଟାର୍ଟଅପ୍ ଇଣ୍ଡିଆର ଅଧ୍ୟକ୍ଷ ଋଷିକେଶ ମିତ୍ତଲ ଉପସ୍ଥିତ ରହି ଏହାର ଉଦ୍ଘାଟନ କରିଛନ୍ତି। ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିରେ ଏହାର ଏକ ସ୍ଥାୟୀ କ୍ୟାମ୍ପସ ମଧ୍ୟ ଉଦ୍ଘାଟିତ ହୋଇଛି। 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ବହୁ ଉଦ୍ୟୋଗୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀ ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ହେବା ସହିତ ସେମାନେ ନୂତନ କର୍ମନିଯୁକ୍ତି ସୃଷ୍ଟି କରିପାରିବେ ବୋଲି ଉପସ୍ଥିତ ବ୍ୟବସାୟୀ କହିଛନ୍ତି।
ପୁରା ଇଭେଣ୍ଟର ଅବଜେକ୍ଟିଭ ହେଉଛି ଏହା ଯେ ଆମେ କେମିତି ଆମର ଓଡ଼ିଶାର ଯେଉଁ ସବୁ ଷ୍ଟାର୍ଟଅପ୍ ଭର୍ଟିକାଲ୍ସ ଅଛି, ସେମାନଙ୍କୁ ଇଫେକ୍ଟିଭଲି ଆଗକୁ କେମିତି ନେଇପାରିବା ଅନ୍ୟ ଇକୋସିଷ୍ଟମର ସହାୟତା ନେଇକରି, ଆଣ୍ଡ ଆମ ଇକୋସିଷ୍ଟମରେ ବି କେମିତି ଲୋକମାନେ ଷ୍ଟାର୍ଟଅପ୍ ଉପରେ ଇନଭେଷ୍ଟମେଣ୍ଟ ଆରମ୍ଭ କରିବେ, ଇନଭେଷ୍ଟମେଣ୍ଟ ପ୍ରୋସେସ୍ ଜାଣିବେ, କେଉଁ ପ୍ରକାର କରିବେ, ସୋ that ଆମର ଷ୍ଟାର୍ଟଅପ୍ ଲୋକାଲ ଇନଭେଷ୍ଟମେଣ୍ଟ ନେଇକରି ଆଗକୁ ଯାଇପାରିବେ।